ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ଅରବାଜ ଖାନ, ମେକଅପ୍ ଆର୍ଟିଷ୍ଟ ସୁରାଙ୍କ ଧରିଲେ ହାତ। ବଲିଉଡର ପ୍ରମୁଖ ପ୍ରଯୋଜକ, ଅଭିନେତା ତଥା ସଲ୍ଲୁ ଭାଇଙ୍କ ଭାଇ ଅରବାଜ ଖାନ ଗତ ରବିବାର ଦିନ ମେକଅପ୍ ଆର୍ଟିଷ୍ଟ ସୁରା ଖାନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ ଉଭୟଙ୍କୁ ଡେଟ୍ କରୁଥିବାର ବେଶ୍ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ସୂଚନା ଅନୁସାରେ, 56 ବର୍ଷ ବୟସରେ ଫିଲ୍ମ ପ୍ରଯୋଜକ ତଥା ଭାଇଜାନଙ୍କ ଭାଇ ଅରବାଜ ଖାନ 41 ବର୍ଷୀୟା ମେକଅପ୍ ଆର୍ଟିଷ୍ଟ ସୁରା ଖାନଙ୍କୁ ଗତ ରବିବାର ବିବାହ କରିଛନ୍ତି। ଫିଲ୍ମ ପାଟନା ସୁଲକାରେ ସୁଟିଂ ସେଟ୍ରେ ସୁରା ଖାନଙ୍କ ସହ ଅରବାଜ ଖାନଙ୍କ ପ୍ରଥମ ଥର ସାକ୍ଷାତ ହୋଇଥିଲା ଓ ଧୀରେ ଧୀରେ ସେହି ସାକ୍ଷାତରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଆଗକୁ ବଢ଼ିଥିଲା। ପୂର୍ବରୁ ଅଭିନେତ୍ରା ମାଲାଇକା ଅରୋରାଙ୍କ ସହ ଅରବାଜ ଖାନ 19 ବର୍ଷ ପୂର୍ବେ 1998ରେ ବିବାହ କରିଥିଲେ ଓ ଉଭୟଙ୍କର ଏକ ପୁତ୍ର ମଧ୍ୟ ଅଛି। କିନ୍ତୁ ମାର୍ଚ୍ଚ 2016ରେ ସେମାନେ ବିବାହ ବିଚ୍ଛେଦର ଘୋଷଣା କରିଥିଲେ ଏବଂ 2017 ମେ 11 ତାରିଖରେ ସେମାନଙ୍କର ଆନୁଷ୍ଠାନିକ ବିବାହ ବିଚ୍ଛେଦ ହୋଇଥିଲା। ଛାଡ଼ପତ୍ର ପରେ ବହୁ ଦିନ ହେବ ଅରବାଜ ଖାନଙ୍କ ସମ୍ପର୍କ ମେକଅପ୍ ଆର୍ଟିଷ୍ଟ ସୁରାଙ୍କ ସହ ଥିବାର ଘଟଣା ଚର୍ଚ୍ଚାରେ ରହିଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପରିଶେଷରେ ଦୁହେଁ ଜୀବନସାଥୀ ହୋଇଛନ୍ତି। ଏହି ବିବାହ ଅର୍ପିତା ଖାନ ଶର୍ମାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। ଏହି ବିବାହ କେବଳ ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ବିବାହରେ ସୁରା ଖାନଙ୍କ ଘନିଷ୍ଠ ବାନ୍ଧବୀ ରବିନା ଟଣ୍ଡନ ନିଜ ଝିଅ ରାସା ସହ ବିବାହ ଉତ୍ସବକୁ ଆସି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଫରା ଖାନ ଓ ରିତେଶ ଦେଶମୁଖ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ରବିନା ଟଣ୍ଡନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଲେଖିଛନ୍ତି, "ଅଭିନନ୍ଦନ, ଅଭିନନ୍ଦନ, ମୁଁ ତୁମ ଦୁହିଁଙ୍କ ପାଇଁ ବହୁତ ଖୁସି, ମୋର ପ୍ରିୟ ସୁରା ଖାନ ଏବଂ ଅରବାଜ ଖାନ। ପାର୍ଟି तो अभी शुरू हुई है, ମିସେସ୍ ଆଣ୍ଡ ମିଷ୍ଟର ସୁରା ଅରବାଜ ଖାନ।" ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ବେଳେ ବର୍ତ୍ତମାନ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।